ରିଙ୍କି ପଣ୍ଟିଂଙ୍କ ଭାରତୀୟ ଖେଳାଳିକୁ ନେଇ ବଡ଼ ଘୋଷଣା। ଏହି ଚାରିଜଣ ଖେଳାଳିଙ୍କୁ ଡରୁଛି କଙ୍ଗାରୁ ଦଳ। ଏହି ଖେଳାଳିମାନଙ୍କୁ ଛୋଟ ଖେଳାଳି ବୋଲି ଭାବିବାର ଭୁଲ ଅଷ୍ଟ୍ରେଲିଆ ଦଳ ନ କରୁ। ଏହି ଯୁବ ଖେଳାଳିମାନେ ଆସନ୍ତାକାଲି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ କୁକୁର ଭଳି ପରାସ୍ତ କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କେଉଁ ଖେଳାଳିମାନଙ୍କୁ ଅଷ୍ଟ୍ରେଲିଆ ପୂର୍ବ ଅଧିନାୟକ ଏତେ ମାତ୍ରାରେ ଭୟ କରୁଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଆସନ୍ତାକାଲିର ପ୍ରଥମ ଟି20 ମୁକାବିଲାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରୁ କିଏ ବାଜି ମାରିବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଦିନିକିଆ ବିଶ୍ୱକପ୍ର ମାହୋଲ ଥଣ୍ଡା ନ ପଡ଼ୁଣୁ ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଆସନ୍ତାକାଲି ପ୍ରଥମ ଟି20 ମୁକାବିଲା ବିଶାଖାପାଟନମଠାରେ ଖେଳାଯିବ। ଏହି ମୁକାବିଲାରେ ଟିମ୍ ଇଣ୍ଡିଆକୁ ପ୍ରଥମ ଥର ପାଇଁ ଲିଡ୍ କରିବେ ସୂର୍ଯ୍ୟକୁମାର ଯାଦବ। ଅନ୍ୟପକ୍ଷେ ଅଷ୍ଟ୍ରେଲିଆ ଦଳର ମଙ୍ଗ ଧରିବେ ମାଥ୍ୟୁ ହେଡ୍। ତେବେ ଭାରତୀୟ ଦଳର 15 ଜଣିଆ ସ୍କ୍ୱାଡ୍ ଉପରେ ନଜର ପକାଇଲେ ଏହି ଦଳରେ ଚଳିତ ବିଶ୍ୱକପ୍ରେ ଖେଳୁଥିବା ଚାରିଜଣ ସଦସ୍ୟ ହିଁ ସ୍ଥାନ ପାଇଛନ୍ତି। ଭାରତର ଏହି ଦଳରେ ଅନେକ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଛି ବିସିସିଆଇ। କାରଣ ଟି20 ବିଶ୍ୱକପ୍ 2022ରେ ଭାରତର ପରାଜୟ ପରେ ଭାରତୀୟ ଦଳ ଏକ ନୂଆ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ଅଧିକାଂଶ ଯୁବ ଖେଳାଳିମାନଙ୍କୁ 2024 ବିଶ୍ୱକପ୍ ପାଇଁ ଭାରତ ପ୍ରସ୍ତୁତ କରୁଛି। କାରଣ ଆଗାମୀ ଟି20 ବିଶ୍ୱକପ୍ ପାଇଁ ମାତ୍ର ଆଉ ଅଳ୍ପ କିଛି ଦିନ ବାକି ରହିଛି। ଏଥିମଧ୍ୟରେ ଟି20 ବିଶ୍ୱକପ୍କୁ ଲକ୍ଷ୍ୟ କରି ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏହି ଦଳରେ ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ ଏବଂ ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳିମାନେ ସ୍ଥାନ ପାଇଛନ୍ତି। ତେବେ ଭାରତୀୟ ଦଳର ଏହି 15 ଜଣିଆ ଦଳ ଘୋଷଣା ପରେ ଅଷ୍ଟ୍ରେଲିଆ ପୂର୍ବ ଅଧିନାୟକ ରିକି ପଣ୍ଟିଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ପଣ୍ଟିଂ କହିଛନ୍ତି, ଏହି ଭାରତୀୟ ଦଳରେ ବହୁତ ସାରା ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଏହି ଯୁବ ଖେଳାଳିମାନେ ଆଇପିଏଲ୍, ସୈୟଦ ମୁସ୍ତାକ ଅଲି, ବିଜୟ ହଜାରେ ଏବଂ ଅନ୍ୟ ଡୋମେଷ୍ଟିକ୍ ମ୍ୟାଚ୍ ଗୁଡ଼ିକ ଖେଳି ସେଠାରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ତେବେ ଏହି ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ଦଳ କମଜୋର ବୋଲି ଭାବିବାର ଭୁଲ ନ କରୁ ବୋଲି ପଣ୍ଟିଂ ଚେତାବନୀ ଦେଇଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରୁ ବିଶେଷ କରି ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ଼ ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତୀୟ ଦଳର ଆଗାମୀ ଭବିଷ୍ୟତ ବୋଲି ରିକି ପଣ୍ଟିଂ କହିଛନ୍ତି। ଏହି ଖେଳାଳିମାନେ ଆଗାମୀ ଦିନରେ ଭାରତ ପାଇଁ ଖେଳି ଭାରତର ନାମକୁ ଆଉ ଆଗକୁ ନେବେ ବୋଲି ପଣ୍ଟିଂ ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଏହି ଯୁବ ଏବଂ ଅନଭିଜ୍ଞ ଭାରତୀୟ ଦଳ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଠାରୁ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ବିଜୟ ପାଇବ ନା ନାହିଁ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।